ରାଜ୍ୟ ଅତିଥି ଅଧ୍ୟାପକ ସଙ୍ଘ ଭଦ୍ରକ ଜିଲ୍ଲା ଶାଖା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କଲେଜ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ଜିଲ୍ଲା ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ସମସ୍ତ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ତେବେ ଅତିଥି ଅଧ୍ୟାପକମାନଙ୍କୁ ଯେଉଁଭଳି ଦିନକୁ ପାରିଶ୍ରମିକ ଦିଆଯାଉଛି, ତାକୁ ଉଚ୍ଛେଦ କରି ବାର୍ଷିକ ପୂର୍ଣ୍ଣକାଳୀନ ଅଧ୍ୟାପକ ଭାବେ ମାନ୍ୟତା ଦେଇ ପେ ସ୍କେଲରେ ଦରମା ଦେବାକୁ ଦାବି କରିଛନ୍ତି। ସେହିପରି ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିବା, ପ୍ରତିବର୍ଷ ଯେଉଁ ଇଣ୍ଟରଭ୍ୟୁ ବ୍ୟବସ୍ଥା ଅତିଥି ଅଧ୍ୟାପକମାନଙ୍କ ପାଇଁ ରହିଛି, ତାକୁ ଉଚ୍ଛେଦ କରି ନିୟମିତ ଅଧ୍ୟାପକ ଭାବେ ମାନ୍ୟତା ଦେବା ଆଦି ବହୁବିଧ ଦାବି ସରକାରଙ୍କ ନିକଟରେ ଜଣାଇଛନ୍ତି। ଏ ବିଷୟରେ ରାଜ୍ୟ ସରକାରଙ୍କୁ ସେମାନେ ବାରମ୍ବାର ଜଣାଇ ଆସୁଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ସେମାନଙ୍କ ଜୀବନ ଜୀବିକା ଦୁର୍ବିସହ ହୋଇପଡୁଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ରାଜ୍ୟ ସରକାର, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ଅତିଥି ଅଧ୍ୟାପକ ମାନଙ୍କର ବିଭିନ୍ନ ସମସ୍ୟାକୁ ଦେଖି ଏ ଦିଗରେ ତ୍ୱରିତ ପଦକ୍ଷେପ ନେବାକୁ ସାମ୍ବାଦିକ ସମ୍ମିଳନୀରେ ସେମାନେ ନିବେଦନ କରିଛନ୍ତି।
ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ କି ସାରା ରାଜ୍ୟରେ ଯେଉଁଭଳି ଭାବରେ 1500ରୁ ପାଖାପାଖି 1800, 2000 ଅଧ୍ୟାପକ, ଅତିଥି ଅଧ୍ୟାପକ ଅଛନ୍ତି, ସେମାନଙ୍କର ଚାକିରିର ସ୍ଥାୟୀ ବ୍ୟବସ୍ଥା କରିବା ସହିତ ସେମାନଙ୍କୁ ନିୟମିତ ଅଧ୍ୟାପକ ହାରରେ ଦରମା ଏବଂ ସମସ୍ତ ଆନୁଷଙ୍ଗିକ ସୁବିଧା ସୁଯୋଗ ପ୍ରଦାନ କରାଯାଉ। ତା ସହିତ ସମସ୍ତ ସୁବିଧା ସୁଯୋଗ ଯଥା ଆମର TA, DA, HR, EPF, medical leave, increment, leave ଏବଂ ସମସ୍ତ ପ୍ରକାର କଲେଜର ସମସ୍ତ ପ୍ରକାର କାର୍ଯ୍ୟ କରିବାର ସୁଯୋଗ ଦିଆଯାଉ। ଏହାଦ୍ୱାରା ଆମେ ଗଭୀର ଭାବରେ ପ୍ରଭାବିତ ହେଉଛୁ। ଜୀବନ ଜୀବିକା ଆମର ସମ୍ପୂର୍ଣ୍ଣ ଭାବରେ ଦୁର୍ବିସହ ହୋଇପଡ଼ିଲାଣି। ମାର୍କେଟ ରେଟ୍ ବର୍ତ୍ତମାନ ସବୁ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ତେଲ ରେଟ୍ଠୁ ଆରମ୍ଭ କରି ପରିବାପତ୍ର ଏବଂ ଘର ଭଡ଼ାଠୁ ଆରମ୍ଭ କରିକି ମୋବାଇଲ ରିଚାର୍ଜ ଏବଂ ଜେରକ୍ସ ବହିପତ୍ର କିଣିବା, ତେଣୁ କଷ୍ଟଲି ହେଇଗଲାଣି। ଯାହାଫଳରେ ଏଇଭଳି ଏତେ ସ୍ୱଳ୍ପ ପାରିଶ୍ରମିକରେ ଆମ ପକ୍ଷେ କାର୍ଯ୍ୟ କରିବା ସମ୍ଭବ ହେଉନାହିଁ। ଅତି ଦୁଃଖ ଏବଂ ଦୟନୀୟ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ତାର ବିହିତ ବ୍ୟବସ୍ଥା କରନ୍ତୁ ଏବଂ ତ୍ୱରିତ ପଦକ୍ଷେପ ନିଅନ୍ତୁ।
ଭଦ୍ରକରୁ ସୀତାକାନ୍ତ ପାଣିଙ୍କ ରିପୋର୍ଟ, newsonodia.in।